ହିମାଚଳ ପ୍ରଦେଶରେ କୋପ କରିଛି ପ୍ରକୃତି। ସାରା ରାଜ୍ୟରେ ଭୂସ୍ଖଳନର ବିପର୍ଯ୍ୟୟ। ମଣ୍ଡି ଜିଲ୍ଲା ଖୋଲା ନଲା ଏବଂ ସେହେନୁ ଗୋଡନି ଗାଁରେ ବାଦଲ ଫଟା ବର୍ଷା ଦେଖିବାକୁ ମିଳିଛି। 51 ଲୋକଙ୍କୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। କୁଲୁ ମଣ୍ଡି ରାସ୍ତା ଧୋଇଯାଇଛି। ହିମାଚଳ ପ୍ରଦେଶରେ ବର୍ଷା ଏବଂ ଭୂସ୍ଖଳନ ବିପତ୍ତି ଜାରି କରିଛି। କେବଳ ଅଗଷ୍ଟ ମାସରେ ହିମାଚଳ ପ୍ରଦେଶରେ ବର୍ଷାଜନିତ ଦୁର୍ଘଟଣାରେ 120 ଜଣଙ୍କର ମୃତ୍ୟୁ ଘଟିଛି। ଚଳିତ ବର୍ଷ ମୌସୁମୀ ଆସିବା ପରେ ଏପର୍ଯ୍ୟନ୍ତ ହିମାଚଳ ପ୍ରଦେଶରେ ବର୍ଷା ଏବଂ ଭୂସ୍ଖଳନ ଦୁର୍ଘଟଣାରେ 238 ଜୀବନ ଗଲାଣି। ଏବେ ବି 40 ଜଣ ନିଖୋଜ ଅଛନ୍ତି। ହିମାଚଳ ପ୍ରଦେଶର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରିଛି ଆଇଏମ୍ଡି। ଗତକାଲି କୁଲ୍ଲୁ ଜିଲ୍ଲାରେ ଅନେକ ବହୁତଳ ବିଲ୍ଡିଂ ତାସ ଘର ପଡ଼ି ଭୁଶୁଡ଼ି ପଡ଼ିଥିଲା। ମାତ୍ର କିଛି ସେକେଣ୍ଡ ମଧ୍ୟରେ ଧୂଳିସାତ ହୋଇଛି ଅନେକ ବଡ଼ ବଡ଼ ପ୍ରାସାଦ। ଯେମିତି ପୁରା ସହର ଧସି ଯାଇଥିଲା। ପୂର୍ବରୁ ଏହି ବିଲ୍ଡିଂ ଗୁଡ଼ିକ ଅସୁରକ୍ଷିତ ଚିହ୍ନଟ ହୋଇଥିଲା। 2 ଦିନ ପୂର୍ବରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, ତେଣୁ ବଡ଼ ଅଘଟଣ ଟଳିଯାଇଛି। ଆନିରେ ଆଉ କିଛି ବିଲ୍ଡିଂକୁ ମଧ୍ୟ ଅସୁରକ୍ଷିତ ଚିହ୍ନଟ କରାଯାଇଛି।